ରେଙ୍ଗାଲି ବିକାଶ ପରିଷଦ ତରଫରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସାଲଟ, ରେଙ୍ଗାଲି, କତରବଗା, କିନାଲୋଇ ଗ୍ରାମ ପଞ୍ଚାୟତ ଅଞ୍ଚଳରେ 3000 ମାସ୍କ ବାଣ୍ଟବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଚାଉଲ ଭିଲ୍ ବଣ୍ଟା ହେଇଥିଲା। ରେଙ୍ଗାଲି ବିକାଶ ପରିଷଦର ସଭାପତି ଦିଲୀପ ତୁରିଆଙ୍କର ନେତୃତ୍ୱରେ ଆଜି ମାସ୍କ ଆଉ ଚାଉଲ ବଣ୍ଟନ ହେଇଥିଲା। ଇତାର ସାଙ୍ଗେ ସାଙ୍ଗେ ମହାମାରୀ କରୋନା ଭୂତାଣୁନୁ ରକ୍ଷା ପାଇବାର ଲାଗି ସାମାଜିକ ଦୂରତା, ଭଲ ଭାବେ ହାତ ଧୋଇବାର ସାଙ୍ଗେ ସାଙ୍ଗେ ବାହାରେ ନାଇଁ ବୁଲବାର ଲାଗି ଲୋକମାନଙ୍କୁ ସଚେତନ କରାହେଇଥିଲା। ଏ କାମରେ ବିକାଶ ପରିଷଦର ସଭ୍ୟ ସିଦ୍ଧାର୍ଥ ମିଶ୍ର, ମନୋରଞ୍ଜନ ସେନାପତି, ରାଥୁ ଖରସେଲ ପ୍ରମୁଖ ଉପସ୍ଥିତ ଥିଲେ। ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।